ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଗତ ଭାଗରେ ଆମେ ଆଲୋଚନା କରିଥିଲେ ଯେତେବେଳେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କ ପାଞ୍ଚପୁତ୍ରଙ୍କୁ ପଞ୍ଚୁ ପାଣ୍ଡବ ଭାବି ତାଙ୍କର ମୁଣ୍ଡକୁ କାଟି ନେଇ ଚାଲିଗଲା, ଅର୍ଜୁନ ଆଣି ପହଞ୍ଚାଇ ଦେଇଛନ୍ତି ଅଶ୍ୱତ୍ଥାମାଙ୍କୁ ଦ୍ରୌପଦୀଙ୍କ ପାଖରେ। ଦ୍ରୌପଦୀ ମହାନତା ଦେଖେଇ ମୁକ୍ତ କରିବାକୁ କହିଛନ୍ତି ଅଶ୍ୱତ୍ଥାମାକୁ। ଅଶ୍ୱତ୍ଥାମା ସିନା ମୁକ୍ତ ହୋଇଗଲେ, ହେଲେ ତାଙ୍କ ମସ୍ତକର ମଣି, ଯେଉଁଥିପାଇଁ ତାଙ୍କ ମନ ଭିତରେ ଏତେ ଗର୍ବ, ଏତେ ଅହଙ୍କାର ଥିଲା, ତାକୁ କାଢ଼ି ଦିଆଗଲା ଏବଂ ତାଙ୍କୁ ଛାଡ଼ି ଦିଆଗଲା। ଜଣକୁ ମାରିଦେଲେ ଚଳିବ, ଯଦି କାହାର ଅପମାନ କରି ଛାଡ଼ି ଦିଆଯାଏ ତେବେ ନିଶ୍ଚିତ ଭାବରେ ଏହାର ଫଳ କୁପରିଣାମ ଭୋଗିବାକୁ ପଡ଼ିବ। ଆଜି ଅଶ୍ୱତ୍ଥାମା ଯେତେବେଳେ ଯାଉଛନ୍ତି, ହୃଦୟ ଆଜି ଅପମାନ ଜର୍ଜରିତ। ଗୁରୁପୁତ୍ର ଅଶ୍ୱତ୍ଥାମା ଆଜି ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନକୁ। ସେ କ'ଣ କରିଛନ୍ତି? ଅତି କୋପିତ ହୋଇ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛନ୍ତି କାହାକୁ? ଅଭିମନ୍ୟୁର ପତ୍ନୀ ଉତ୍ତରା ଗର୍ଭକୁ। ଉଦ୍ଦେଶ୍ୟ, ପାଣ୍ଡବମାନେ ମୋତେ ଆଜି ଅପମାନିତ କଲେ, ମୁଁ ତାଙ୍କର ପାଞ୍ଚ ପୁଅଙ୍କୁ ତ ମାରି ସାରିଛି, ତାଙ୍କ କୂଳରେ ଆଉ ଜଣେ ମାତ୍ର ଆସିବାକୁ ଯାଉଛି, ସେ ହେଉଛି ଅଭିମନ୍ୟୁର ପୁତ୍ର, ଯିଏ ହେଉଛି ପାଣ୍ଡବ ବଂଶର କୂଳ ଦୀପକ। ଏବଂ ଏଇ କୂଳ ଦୀପକକୁ ଯଦି ମୁଁ ନଷ୍ଟ କରିଦେଲି ତାହେଲେ ପାଣ୍ଡବମାନଙ୍କର ବଂଶ ନଷ୍ଟ ହେବ। ଏହି ଉଦ୍ଦେଶ୍ୟରେ କ'ଣ କରିଛନ୍ତି ଅଶ୍ୱତ୍ଥାମା ଯେ ଉତ୍ତରାଙ୍କ ଗର୍ଭକୁ ଛାଡ଼ି ଦେଇଛନ୍ତି ବ୍ରହ୍ମାସ୍ତ୍ର। ଉଦ୍ଦେଶ୍ୟ, ଉତ୍ତରାଙ୍କ ଗର୍ଭରେ ଅଭିମନ୍ୟୁଙ୍କର ଯେଉଁ ପିଲାଟି ବଢ଼ୁଛି ସେ ପିଲାକୁ ମାରିଦେବା। ଯେତେବେଳେ ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛନ୍ତି କିଏ? ଅଶ୍ୱତ୍ଥାମା। ଗର୍ଭକଷ୍ଟ ପାଇଛନ୍ତି ଉତ୍ତରା। ଉତ୍ତରା କ'ଣ କରିଛନ୍ତି? ଯେତେବେଳେ ଗର୍ଭକଷ୍ଟ ପାଇଛନ୍ତି, ମନେ ମନେ ଚିନ୍ତନ କରିଛନ୍ତି, ମୁଁ କାହା ପାଖକୁ ଯିବି, କିଏ ମୋତେ ମୋ ଗର୍ଭକୁ ବଞ୍ଚାଇ ପାରିବ? ସାମ୍ନାରେ ଅନେକ ଲୋକ ଅଛନ୍ତି, ପଞ୍ଚୁ ପାଣ୍ଡବ ଅଛନ୍ତି, କୁନ୍ତି ଅଛନ୍ତି, ଦ୍ରୌପଦୀ ଅଛନ୍ତି, କାହାରି ପାଖକୁ ଉତ୍ତରା ଯାଇନାହାନ୍ତି। ଉତ୍ତରା ମନେ ମନେ ଭାବିଛନ୍ତି, ଉତ୍ତରାଙ୍କର ଭକ୍ତିଭାବକୁ ଦେଖନ୍ତୁ ଯେ ଯେଉଁ ମାଧବ ମୋ ଶାଶୁଙ୍କର ଲଜ୍ଜା ନିବାରଣ କରିଥିଲେ, ଶାଶୁଙ୍କୁ ସାହାଯ୍ୟ କରିଥିଲେ, ଶାଶୁଙ୍କର ଇଜ୍ଜତ ବଞ୍ଚାଇଥିଲେ, ଯିଏ ଆମ ପରିବାରର ତ୍ରାଣକର୍ତ୍ତା, ମୁଁ ଜୀବିତ ଯିବି ତାଙ୍କରି ପାଖକୁ ଯିବି। ସେଇଥିପାଇଁ ଉତ୍ତରା ଆସି ପହଞ୍ଚି ଯାଇଛନ୍ତି ଭଗବାନଙ୍କ ପାଖରେ, ନିବେଦନ କରିଛନ୍ତି ଯେ ମୋ ଗର୍ଭ, ମୋତେ ଗର୍ଭକଷ୍ଟ ହେଉଛି, ତେଣୁ ଆପଣ ଯେମିତି ବି ହେଉ ମୋ ଗର୍ଭ ରକ୍ଷା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କିଛି ସମୟ ପାଇଁ ଆଖି ବନ୍ଦ କରି ଜାଣିପାରିଛନ୍ତି ଏ ହେଉଛି ଅଶ୍ୱତ୍ଥାମାର ଖେଳ। ତେଣୁ ସାଙ୍ଗେ ସାଙ୍ଗେ ସଙ୍କଟମୋଚକ ପ୍ରଭୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଉତ୍ତରାଙ୍କର ଗର୍ଭରକ୍ଷା କରିବା ପାଇଁ ଅଙ୍ଗୁଷ୍ଠି ମାତ୍ର ରୂପ ଧାରଣ କରି ଉତ୍ତରାଙ୍କ ଗର୍ଭରେ ପ୍ରବେଶ କଲେ। ଏହାପରେ ପ୍ରଭୁ ଗର୍ଭ ଭିତରେ ମରି ପଡ଼ିଥିବା ଉତ୍ତରା ଗର୍ଭସ୍ଥ ଶିଶୁକୁ ପୁନର୍ଜୀବିତ କରିଦେଲେ ଏବଂ ଏହି ଗର୍ଭସ୍ଥ ଶିଶୁ ଯିଏକି ମୃତ୍ୟୁବରଣ କରିସାରିଥିଲେ ଏବଂ ଯାହାକୁ ଭଗବାନ ପୁନର୍ଜୀବିତ କଲେ ଏବଂ ଭଗବାନଙ୍କୁ ଏ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ଯିଏ ଅବଲୋକନ କରିପାରିଥିଲେ ବା ଦେଖିପାରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରୀକ୍ଷିତ ମହାରାଜ। ଉତ୍ତରାଙ୍କ ପୁତ୍ର ପରୀକ୍ଷିତ, ଅର୍ଜୁନଙ୍କ ପୁତ୍ର ହେଲେ କି ଅଭିମନ୍ୟୁ। ଅଭିମନ୍ୟୁଙ୍କ ପୁଅ ହେଉଛନ୍ତି ପରୀକ୍ଷିତ, ଉତ୍ତରା ହେଉଛନ୍ତି ମା। ଅଭିମନ୍ୟୁ ତ ମହାଭାରତ ଯୁଦ୍ଧରେ ପ୍ରାଣତ୍ୟାଗ କଲେ। ସେହି ସମୟରେ ଯେତେବେଳେ ମଲେ କିଏ ପ୍ରାଣତ୍ୟାଗ କଲେ ଅଭିମନ୍ୟୁ, ସେତେବେଳେ ଉତ୍ତରା ଗର୍ଭବତୀ ଥିଲେ। ତେଣୁ ସେଇଥିପାଇଁ ସେତେବେଳେ ଯଦିଓ ସତୀ ବ୍ୟବସ୍ଥା ଥିଲା, ସ୍ୱାମୀ ମଲା ପରେ ସ୍ତ୍ରୀକୁ ସତୀ ହେବାକୁ ପଡ଼ୁଥିଲା। ଏ ଯେଉଁ ଉତ୍ତରା ଯେହେତୁ ଗର୍ଭବତୀ ଥିଲେ, ସେଥିପାଇଁ ଅଭିମନ୍ୟୁ ମଲା ପରେ ସେ ସତୀ ହୋଇନଥିଲେ ବା ତାଙ୍କୁ ସେପାରିକୁ ଯିବାକୁ ପଡ଼ିନଥିଲା। କାହିଁକିନା ତାଙ୍କ ପୁତ୍ରରେ, ତାଙ୍କ ଗର୍ଭରେ ପାଣ୍ଡବ ବଂଶର ଚିରାଗ ବା କୁଳଦୀପକ ଅବସ୍ଥାନ କରିଥିଲେ। ଯାହା ହଉ, ଏଇ ପୁତ୍ର ପରୀକ୍ଷିତଙ୍କୁ ମାରିବାର ପ୍ରୟାସ କରି ବ୍ରହ୍ମାସ୍ତ୍ର ଛାଡ଼ି ଦେଇଥିଲେ କିଏ? ଏଇ ଯେଉଁ ଅଶ୍ୱତ୍ଥାମା। ଭଗବାନ ଗର୍ଭରେ ପ୍ରବେଶ କରି ପୁନର୍ଜୀବିତ କଲେ ଏଇ ପରୀକ୍ଷିତଙ୍କୁ। ତତ୍ପଶ୍ଚାତ ଯେତେବେଳେ ତାକୁ ପୁନର୍ଜୀବନ ଦେଇସାରିଲେ, କାହାକୁ? ପରୀକ୍ଷିତଙ୍କୁ। ତାପରେ ସେ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ବାହାରିଲେ ଯେ ଆଉ ମୋର କାମ କିଛି ନାହିଁ, ମୁଁ ଏଥର ଦ୍ୱାରିକା ଚାଲିଯିବି। ଏଣେ ପାଣ୍ଡବମାନଙ୍କର ସାମ୍ରାଜ୍ୟ ପ୍ରତିଷ୍ଠିତ ବି ହେଇସାରିଥିଲା। ଯାଉ ଯାଉ ଭଗବାନ କ'ଣ କଲେ? ପ୍ରଥମେ ବାହାରି ଗଲେ, ତାପରେ ହଠାତ୍ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ସେତେବେଳେ ସମସ୍ତେ ଦୁଃଖିତ ହୋଇଯାଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ ଯେ ମୁଁ ଆଜି ଦ୍ୱାରିକା ଫେରିଯାଉଛି, ସମସ୍ତେ ମନ ଦୁଃଖ କରିଥିଲେ। ଯେମିତି ଭଗବାନ ଫେରି ଆସିଛନ୍ତି, ବର୍ତ୍ତମାନ ପାଣ୍ଡବ ଶିବିରରେ, ପାଣ୍ଡବମାନଙ୍କ ଘରେ ସମସ୍ତେ ପରସ୍ପରକୁ କହୁଛନ୍ତି। କୁନ୍ତି କହୁଛନ୍ତି, ମୋ ପାଇଁ କାହ୍ନା ଫେରି ଆସିଛନ୍ତି। ଅର୍ଜୁନ କହୁଛନ୍ତି, ସେ ପା ମୋ ବନ୍ଧୁ, ସେ ପା ମୋ ସଖା, ସେ କ'ଣ ମୋତେ ଛାଡ଼ି ଦେଇପାରିବେ? ମୋରି ପାଇଁ ଫେରି ଆସିଛନ୍ତି। ଏଣେ ଯୁଧିଷ୍ଠିର, ବଡ଼ ଭାଇ ଯୁଧିଷ୍ଠିର କହୁଛନ୍ତି, କାହ୍ନା କଦାପି ଆମକୁ ଛାଡ଼ି ଯାଇପାରିବେନି, ମୁଁ ଜାଣିଛି। ଆମମାନଙ୍କର ସ୍ନେହ ବନ୍ଧନରେ ସେ ଏତେ ବନ୍ଧିତ ହୋଇଯାଇଛନ୍ତି ଯେ ଆମମାନଙ୍କ ବିନା କାହ୍ନାକୁ କେଉଁଠି ଭଲ ଲାଗିବ ନାହିଁ, ସେଇଥିପାଇଁ ପା କାହ୍ନା ଫେରି ଆସିଛନ୍ତି। ଏଣେ ଦ୍ରୌପଦୀ କହୁଛନ୍ତି ମୋ ପାଇଁ। ଏଣେ ଅନ୍ୟ ଭାଇମାନେ ଯେଉଁ ରହିଲେ, ନକୁଳ ସହଦେବ, ସେମାନେ ବି କହୁଛନ୍ତି ଆମକୁ କହ୍ନେଇ ବହୁତ ଭଲ ପାଆନ୍ତି, ସେଥିପାଇଁ ଫେରି ଆସିଛନ୍ତି। ସମସ୍ତଙ୍କର କଥା ଶୁଣି ଶ୍ରୀକୃଷ୍ଣ ହସିଦେଲେ ଏବଂ କହିଲେ, ମୁଁ କାହାରି ପାଇଁ ଫେରି ଆସିନାହିଁ। ମୁଁ ଫେରି ଆସିଛି ଯେ ଜଣକୁ ଦେଇଥିବା କଥା ରକ୍ଷା କରିବା ପାଇଁ। ମୁଁ ଭୀଷ୍ମକୁ ଯେଉଁ କଥା ଦେଇଥିଲି, ଅନ୍ତିମ ସମୟ, ଆପଣଙ୍କ ଅନ୍ତିମ ସମୟରେ ଉପସ୍ଥିତ ରହିବି, ଆଜି ତାଙ୍କର ମୃତ୍ୟୁର ବେଳ, ତାଙ୍କର ମୃତ୍ୟୁକୁ ମଙ୍ଗଳମୟ କରିବା ପାଇଁ ମୁଁ ତାଙ୍କ ପାଖକୁ ଯିବି। କାହିଁକି ଏମିତି କଥା ଦେଇଥିଲେ, ସେ କଥା ମଧ୍ୟ ବହୁତ ରୋଚକ କଥା, ଚାଲନ୍ତୁ ଜାଣିବା। ଯୁଦ୍ଧର କିଛି ଦିନ ପୂର୍ବରୁ ଦୁର୍ଯ୍ୟୋଧନ ତାର ଶାଣିତ କଣ୍ଠରେ ପିତାମହ ଭୀଷ୍ମକୁ କହିଲେ, ପିତାମହ, ଆପଣ ସିନା ଯୁଦ୍ଧ ଆମ ପକ୍ଷରେ କରୁଛନ୍ତି, ନାମକ ମାତ୍ର ଆପଣ ଆମମାନଙ୍କ ସହ ଅଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଯୁଦ୍ଧ କରୁନାହାନ୍ତି। କାରଣ ଆପଣଙ୍କର ହୃଦୟ ସଦୈବ ପାଣ୍ଡବମାନଙ୍କ ପ୍ରେମରେ ବିଗଳିତ ଅଛି। ଯେତେବେଳେ ପ୍ରତିପକ୍ଷ ପ୍ରତି ମନରେ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ରହିବ, ସେତେବେଳେ ଅସ୍ତ୍ର ସଠିକ ଜାଗାରେ ବାଜିବ ନାହିଁ। ସେଇ ମୋହବଶତଃ ଆପଣ ଆପଣଙ୍କର ପ୍ରକୃତ ଯୁଦ୍ଧ କୌଶଳର ପରାକାଷ୍ଠା ଦେଖାଇ ପାରୁନାହାନ୍ତି। ଆପଣ ଏମିତି ଲଢ଼ା ଲଢ଼ୁଛନ୍ତି, ଯାହାଦ୍ୱାରା କେବଳ ମୋର ଭାଇମାନେ ହିଁ ମରି ଚାଲିଛନ୍ତି ଏବଂ ମୋର ଭାଇମାନଙ୍କର ସଂଖ୍ୟା କମି କମି ଚାଲିଛି ସତ, ହେଲେ ପାଣ୍ଡବମାନେ ସେଇ 5କୁ 5 ଜୀବିତ ଅଛନ୍ତି। ଏବଂ ଖାଲି ଜୀବିତ ଅଛନ୍ତି ସେୟା ନୁହଁ, ସେମାନେ 5କୁ 5 ଛାତି ଫୁଲାଇ ଯୁଦ୍ଧଭୂମିରେ ନୃତ୍ୟ କରୁଛନ୍ତି। କ୍ରୋଧରେ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ନିଶ୍ଚିତ ଭାବରେ ପ୍ରତିଜ୍ଞା କରୁଛି, କାଲି ପାଣ୍ଡବମାନଙ୍କ ଭିତରୁ କେହି ଜଣେ ବି ହେଲେ ନିଶ୍ଚିତ ଭାବରେ ମୋ ବାଣ ଦ୍ୱାରା ମରିବ। ଶିବିର ଅଲଗା, ପାଣ୍ଡବମାନଙ୍କ ଶିବିର, କୌରବମାନଙ୍କ ଶିବିର ତ ଅଲଗା। କୌରବ ଶିବିରରେ ଭୀଷ୍ମ ପିତାମହ କ'ଣ କରିଛନ୍ତି? ଚିନ୍ତିତ ହୋଇ ସିନା ପଣ କରିଦେଇଛନ୍ତି, ତଥାପି ମନ ଭିତରେ ଗ୍ଲାନି ଅଛି। ସେ ଗ୍ଲାନି ପାଇଁ ସେ କ'ଣ କରିଛନ୍ତି? ଗୋଟେ ଚେୟାରରେ ଏ ଯେଉଁ ଏମିତି ହାତ ରଖି ଶୋଇଛନ୍ତି। ଦ୍ରୌପଦୀକି ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ଦ୍ରୌପଦୀ, ତୁମେ ମୋ ସାଙ୍ଗରେ ଆସ, ମୁଁ ଯେମିତି କହିବି ତୁମେ ସେମିତି କରିବ, ନତୁବା ପାଣ୍ଡବ ମାନଙ୍କ ଭିତରୁ କେହି ଜଣଙ୍କର ମୃତ୍ୟୁ ନିଶ୍ଚିତ। ଭୀଷ୍ମ ପିତାମହ ପାଖକୁ ଆମେ ଯିବା, ତୁମେ ଗୋଟେ କାମ କରିବ, ଭୀଷ୍ମ ପିତାମହଙ୍କ ପାଦ ଛୁଇଁବ। ଦ୍ରୌପଦୀ ସେଇଆ କଲେ। ଭୀଷ୍ମ ପିତାମହ ଯେତେବେଳେ ଚେୟାର ଉପରେ ଆଖି ବନ୍ଦ କରି ହାତ ଏମିତି ଦେଇ ଶୋଇଛନ୍ତି, ଯାଇ ପହଞ୍ଚିଗଲେ ଦ୍ରୌପଦୀ। ଏବଂ ଦ୍ରୌପଦୀ କ'ଣ କଲେ? ଭୀଷ୍ମ ପିତାମହଙ୍କ ପାଦ ଛୁଇଁଦେଲେ। ଯେମିତି ପାଦ ଛୁଇଁଛନ୍ତି, ଭୀଷ୍ମ ପିତାମହ ଜାଣିଛନ୍ତି ଯେ ଏ ହେଉଛି କୌରବମାନଙ୍କର ଶିବିର। ଏଠିକି ଯିଏ ବି ଆସିଥିବ, ସେ ନିଶ୍ଚିତ ଭାବରେ କୌରବମାନଙ୍କର କେହି ନା କେହି ପତ୍ନୀ ହୋଇଥିବ। ପାଣ୍ଡବମାନେ ଏ ଶିବିରକୁ ଏ ଅସମୟରେ ଆସିବେ କେମିତି? ଆସିଲେ ତ ମୋ ଠାରୁ କେହି ନା କେହି ମୋତେ ପଚାରିଥାନ୍ତେ ଯେ ପାଣ୍ଡବମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆସିବାକୁ ସୁଯୋଗ ଦିଆଯିବ କି ନାହିଁ। ଯେହେତୁ ସୁଯୋଗ ମୋତେ କେହି ପଚାରି ନାହାନ୍ତି, ତା ନିଶ୍ଚିତ ଭାବରେ ଏ ହେଇଥିବେ କିଏ? କୌରବମାନଙ୍କ ଭିତରୁ କେହି। କୌରବ ପକ୍ଷରେ ଯେତେବେଳେ ପାଦ ଛୁଇଁ ଦେଇଛନ୍ତି କିଏ? ଦ୍ରୌପଦୀ। କିଛି ବୁଝିନାହାନ୍ତି, ଜାଣିବାକୁ ଚେଷ୍ଟା ବି କରିନାହାନ୍ତି। ମନେ ମନେ ଜାଣିଛନ୍ତି, ମନେ ମନେ ଭାବିଛନ୍ତି, ନିଶ୍ଚିତ ଭାବେ ଏ କୌରବମାନଙ୍କର କେହି ହେଇଥିବେ। ସେ କ'ଣ କହିଲେ? ଅଖଣ୍ଡ ସୌଭାଗ୍ୟବତୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଏ ଆଶୀର୍ବାଦ ଦେଇ ସାଙ୍ଗେ ସାଙ୍ଗେ ଯେଉଁ ଆଖିରେ ହାତ ରଖିଥିଲେ, ସେ ହାତକୁ କାଢ଼ିଦେଲେ। ଯେମିତି ହାତ ହଟାଇ ଦେଇଛନ୍ତି, ସେ ଦେଖିଲେ ଦ୍ରୌପଦୀଙ୍କୁ। ପିତାମହ ଜାଣିପାରିଲେ, ଏ ଯେଉଁ ବୁଦ୍ଧିର ଖେଳ ଘଟିଲା, ଏ ଖେଳର ଖେଳାଳି ଆଉ କେହି ନୁହଁ, ନିଶ୍ଚିତ ଭାବରେ ସେଇ ନଟଖଟିଆ କୃଷ୍ଣ। ଭଗବାନ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସି ହସିବାକୁ ଲାଗିଲେ। କାହା ସାମ୍ନାରେ? ଭୀଷ୍ମ ପିତାମହଙ୍କ ସାମ୍ନାରେ। ସାଙ୍ଗେ ସାଙ୍ଗେ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣ, ପିତାମହ, ମୋତେ କୁହନ୍ତୁ ଯେ ପ୍ରତିଜ୍ଞା ବଡ଼ ନା ଆଶୀର୍ବାଦ ବଡ଼? ଭୀଷ୍ମ କହିଲେ, ପ୍ରତିଜ୍ଞା ବଡ଼। ସେତେବେଳେ ପ୍ରତିଜ୍ଞା ବଡ଼ ହେବ ଯେତେବେଳେ ମୁଁ ଜୀବିତ ଥିବି। ତେଣୁ ହେ କେଶବ, ହେ ମାଧବ, ମୋ ଆଶୀର୍ବାଦର ମାନ ରଖିବାକୁ ଆପଣ ମୋତେ ସହାୟତା ପ୍ରଦାନ କରିବେ। ମୋତେ ଏ କଥା ଦିଅନ୍ତୁ, ଯେହେତୁ ମୁଁ ଦ୍ରୌପଦୀଙ୍କୁ ଅଖଣ୍ଡ ସୌଭାଗ୍ୟବତୀ କହିଛି, ମୋତେ ମୁଁ ଯେଉଁ ଆଶୀର୍ବାଦ ଦେଇଛି, ମୋତେ ଆଶୀର୍ବାଦକୁ ବଞ୍ଚେଇବାକୁ ପଡ଼ିବ। ଏ ଆଶୀର୍ବାଦ ବଞ୍ଚେଇବା ପାଇଁ ହେଲେ ମୋତେ ଆପଣଙ୍କର ସହାୟତା ନିହାତି ଦରକାର। ଆପଣ ଗୋଟେ କାମ କରିବେ, ମୁଁ ଜୀବିତ ରହିବି ଏବଂ ମୁଁ ଅକ୍ଷୁଣ୍ଣ ରହିବି, ଆଉ ପାଣ୍ଡବମାନଙ୍କ ପକ୍ଷରୁ କେହି ମରିବେନି, ଏହା ଅସମ୍ଭବ କଥା। ତେଣୁ ମାଧବ, ଗୋଟେ କାମ କରିବେ, କାଲି ଅର୍ଜୁନକୁ କହିବେ ସାମ୍ନାରେ ଶିଖଣ୍ଡିକୁ ରଖି ମୋ ଉପରେ ବାଣର ବର୍ଷା କରିବାକୁ। ମୁଁ ଜାଣିଛି ମାଧବ, ମୁଁ ଅଧର୍ମ ପକ୍ଷରେ ଯୁଦ୍ଧ କରୁଛି। କେତେ ଯେ ଚେଷ୍ଟା କରିଛି ହୃଦୟକୁ, ମାନେ କେତେ ଯେ ମୁଁ ଚେଷ୍ଟା କରିଛି ଏ ଅଧର୍ମ ମାର୍ଗକୁ ଛାଡ଼ିବା ପାଇଁ, ହେ ମାଧବ, ତାହା ଆପଣଙ୍କ ପାଖରେ ମୁଁ ବ୍ୟକ୍ତ କରିପାରୁନାହିଁ। ଏବେ ମୋର ବିଶ୍ରାମର ସମୟ ଆସିଛି। ଇଚ୍ଛା ନାହିଁ ଯୁଦ୍ଧ କରିବାକୁ, ଇଚ୍ଛା ନାହିଁ ଏ ଦୁର୍ଯ୍ୟୋଧନ ପରି ଜଣେ ପାପୀ ପକ୍ଷରୁ ଯୁଦ୍ଧ ଲଢ଼ି ଧର୍ମପରାୟଣ ପାଣ୍ଡବମାନଙ୍କ ଉପରକୁ ଅସ୍ତ୍ର ଚାଳନା କରିବାକୁ। ହେଲେ ମାଧବ, ପୂର୍ବରୁ କରିଥିବା ପ୍ରତିଜ୍ଞାବଶତଃ ମୁଁ ଆଜି ଖାଲି ବଞ୍ଚିଛି ହିଁ ବଞ୍ଚିଛି। ତିଳ ତିଳ ହେଇ ଜଳୁଛି ଏ ଭୀଷ୍ମ। କେହି ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି ଭୀଷ୍ମ ମନର କଥା। ହେଲେ ହେ ମାଧବ, ତୁମେ ତ ଭଗବାନ, ତୁମକୁ ମୁଁ ଗୋଟିଏ ଅନୁରୋଧ କରୁଛି, ଯଦି ଆପଣ ଚାହୁଁଛନ୍ତି ଏ ପାଣ୍ଡବ ପକ୍ଷରୁ କେହି ବି ନ ମରନ୍ତୁ କାଲି, ତାହେଲେ ଅର୍ଜୁନକୁ ନିଶ୍ଚିତ ଭାବରେ କହିବେ ସାମ୍ନାରେ ଶିଖଣ୍ଡୀକୁ ରଖି ମୋ ଉପରକୁ ବାଣ ମାରି ଚାଲିବ ଏବଂ ବାଣ ମାରି ମାରି ମୋତେ କ'ଣ କରିବ, ବାଣର ଶଯ୍ୟାରେ ଶୁଆଇ ସାରିଲା ପରେ ଆପଣଙ୍କୁ ମୋର ଗୋଟେ ଅନୁରୋଧ ରହିଲା, ମୁଁ ତ ବାଣ ଶଯ୍ୟାରେ ଶୋଇଯିବି, ଆପଣ ମୋର ଗୋଟେ ଅନୁରୋଧ ରକ୍ଷା କରିବେ, ଆପଣ ମୋ ମୃତ୍ୟୁ ସମୟରେ ଉପସ୍ଥିତ ରହି ନିଶ୍ଚିତ ଭାବରେ ମୋ ମୃତ୍ୟୁକୁ ମଙ୍ଗଳମୟ କରିବାକୁ ପ୍ରଚେଷ୍ଟା କରିବେ। ଏକଥା ଯେମିତି ଆପଣ ନ ଭୁଲନ୍ତି। ଭଗବାନ ଭୀଷ୍ମ, ଭଗବାନ କୃଷ୍ଣ ଭୀଷ୍ମ ପିତାମହଙ୍କୁ ଏଇ କଥା ଦେଇଥିଲେ, ଯାହା ବି ହେଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଅନ୍ତିମ ଯାତ୍ରାକୁ ମଙ୍ଗଳମୟ କରିବି, ଆପଣ ମୋର ଦର୍ଶନ କରିବେ, ମୋତେ ଦେଖୁଥିବେ, ଆପଣଙ୍କ ଜୀବନ ଯିବ। ଆଜି ସେଇ ପ୍ରତିଜ୍ଞା ପାଇଁ ଆଜି ଶ୍ରୀକୃଷ୍ଣ ଯେଉଁ ଯାଉଥିଲେ ଦ୍ୱାରିକା ଫେରି ଆସିଛନ୍ତି ଏବଂ ଏହାପରେ ପିତାମହ ଭୀଷ୍ମଙ୍କ ପାଖକୁ ବାହାରିଛନ୍ତି କିଏ? ଭଗବାନ କୃଷ୍ଣ ସାଙ୍ଗରେ ଦୁର୍ଯ୍ୟୋଧନ, ସାଙ୍ଗରେ ଯୁଧିଷ୍ଠିର ଇତ୍ୟାଦି, ଅର୍ଜୁନ ଇତ୍ୟାଦି ଯାଇଛନ୍ତି, ଦ୍ରୌପଦୀ ମଧ୍ୟ ଯାଇଛନ୍ତି, ସମସ୍ତେ ଯାଇଛନ୍ତି ସତ। ଏଠି ବିଶେଷ ଭାବରେ ଯୁଧିଷ୍ଠିରଙ୍କୁ ସାଙ୍ଗରେ ନେବାକୁ ଚାହିଁଛନ୍ତି କିଏ? ସମସ୍ତଙ୍କୁ ନେଇଛନ୍ତି, କିନ୍ତୁ ଯୁଧିଷ୍ଠିରଙ୍କୁ ବେଶୀ ନେବାକୁ ଚାହିଁଛନ୍ତି କିଏ? ଭଗବାନ ଶ୍ରୀକୃଷ୍ଣ। ଏଇଥିପାଇଁ ଯେତେବେଳେ ଯୁଦ୍ଧ ସରିଲା, ଯୁଧିଷ୍ଠିରଙ୍କୁ ରଜା କରାଗଲା, ସବୁ ଠିକ୍ଠାକ୍ ଚାଲିଲା। ଯୁଧିଷ୍ଠିରଙ୍କ ମନ ଆଉ ମାନୁନାହିଁ। ଯୁଧିଷ୍ଠିର ସବୁବେଳେ ଭାବୁଛନ୍ତି ଯେ ଏତେ ବଡ଼ ଯୁଦ୍ଧ ଯେଉଁ ହେଲା, ଏତେ ଲୋକ ମଲେ, ଏତେ ରକ୍ତପାତ ହେଲା, ଏତେ ନାରୀ ବିଧବା ହେଲେ, ଯାହା ଯାହା ଘଟଣାକ୍ରମ ଘଟିଲା, ସେଥିପାଇଁ ଉତ୍ତରଦାୟୀ ହେଉଛି ମୁଁ। ଯଦି ମୁଁ ଯୁଦ୍ଧ କରିନଥାନ୍ତି, କୌରବମାନେ ମୋର ସମସ୍ତ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଥିଲେ, ଯଦି ସମସ୍ତ ସମ୍ପତ୍ତି ମୁଁ ସେମାନଙ୍କୁ ଦେଇଦେଇଥାନ୍ତି, ଯଦି ରାଜ୍ୟ ଲୋଭ ମୋ ପାଖରେ ନଥାନ୍ତା, ତାହେଲେ ହୁଏତ ଏ ରକ୍ତପାତ ହୋଇନଥାନ୍ତା। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅନେକ ସମୟ ଦେଖିଛନ୍ତି, ଯେତେବେଳେ ଯୁଧିଷ୍ଠିର ଏକୁଟିଆ ହେଇଯାଉଛନ୍ତି, ସବୁବେଳେ ତାଙ୍କ ଆଖିରେ ଲୁହ। ଯିଏ ଯେତେ ବୁଝେଇଲେ ବି ବୁଝିନାହାନ୍ତି ଯୁଧିଷ୍ଠିର। ତେଣୁ ଭଗବାନ ଶ୍ରୀକୃଷ୍ଣ ଭାବିଛନ୍ତି ଯେ ୟାଙ୍କୁ ଉପଦେଶ ଦେଇ ଠିକ୍ ବାଟକୁ ଆଣିବା ଲୋକ ହେଉଛନ୍ତି କିଏ? ପିତାମହ ଭୀଷ୍ମ। ଯଦି ତାଙ୍କର ସାମ୍ନାସାମ୍ନି ହେଇଗଲା, ହୁଏତ ଏ ଯେଉଁ ମନ ଭିତରେ ଯେଉଁ ଗ୍ଲାନି ଅଛି ଯୁଧିଷ୍ଠିରଙ୍କର, ତାହା ଦୂରେଇ ଯିବ। ଏଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନେଇ ଯାଇଛନ୍ତି ଏବଂ ସେଇ କଥା କହିଛନ୍ତି କି ଶ୍ରୀକୃଷ୍ଣ ଯେ ଅନ୍ତିମ ଯାତ୍ରାରେ ଭୀଷ୍ମକୁ ଦର୍ଶନ ଦେଇ ତାଙ୍କର ଅନ୍ତିମ ଯାତ୍ରା ସଫଳ କରିବା ପାଇଁ ମୁଁ ଫେରି ଆସିଛି। ସୂର୍ଯ୍ୟ କହୁଛନ୍ତି, ହେ ମୁନିଗଣ, ସୂର୍ଯ୍ୟ କହୁଛନ୍ତି, ମୁନିଗଣ, ସୂର୍ଯ୍ୟ କଥାକୁ ଉଲ୍ଲେଖ କରିଛନ୍ତି ଯେ ଦ୍ୱାରିକା ଯିବା ବାଟରୁ ଶ୍ରୀକୃଷ୍ଣ ଫେରି ଆସିଛନ୍ତି। ଶ୍ରୀକୃଷ୍ଣ ଭାବିଛନ୍ତି, ମୁଁ ଦ୍ୱାରିକା ଯିବା ପୂର୍ବରୁ ଏ ବାଣର ଶଯ୍ୟାରେ ଅନେକ ଦିନ ଧରି ଶୋଇ ରହି ନିଜର ମୃତ୍ୟୁକୁ ଅପେକ୍ଷା କରିଥିବା ପିତାମହ ଭୀଷ୍ମକୁ ନିଶ୍ଚିତ ଭାବରେ ଦେଖାଦେଇ ତାଙ୍କ ମୃତ୍ୟୁକୁ ମଙ୍ଗଳମୟ କରିବା ଉଚିତ। ତାଙ୍କର ପ୍ରୟାଣ ନିହାତି ଆବଶ୍ୟକ। ଭଗବାନ ସମସ୍ତଙ୍କୁ ନେଇ ଯାଇ ଯୁଦ୍ଧଭୂମିରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କୁ ଭୀଷ୍ମ ପିତାମହ କହିଲେ, ପ୍ରଭୁ, ମୋର ପ୍ରୟାଣ ନହେଲା ପର୍ଯ୍ୟନ୍ତ, ମୋର ଶେଷ ଯାତ୍ରା ନହେଲା ପର୍ଯ୍ୟନ୍ତ ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋତେ ଛାଡ଼ି କୁଆଡ଼େ ଯିବେ ନାହିଁ। ମୋ ପ୍ରୟାଣ ସମୟରେ ମୁଁ ଆପଣଙ୍କର ସ୍ୱରୂପ ଦେଖି ମରିବାକୁ ଚାହୁଁଛି। ଆପଣଙ୍କ ରୂପ ଦେଖୁଥିବି, ଇଆଡ଼େ ମୋ ଜୀବନ ଯାଉଥିବ। ଏହାପରେ ଭୀଷ୍ମ ପିତାମହ ଅର୍ଜୁନକୁ ସାଙ୍ଗେ ସାଙ୍ଗେ ଡାକିଛନ୍ତି, ବୁଝାଇଛନ୍ତି, ହେ ଅର୍ଜୁନ, ଯାହାଙ୍କୁ ତୁମେ ମାମୁଁ ପୁଅ ଭାଇ ଭାବୁଛ, ସେ ହେଉଛନ୍ତି ସର୍ବାତ୍ମା ସମଦର୍ଶୀ। ଭ୍ରମିତ କେବେ ବି ହୁଅ ନାହିଁ ଯେ ଏ ତୁମର ପକ୍ଷପାତୀ ବୋଲି। ଇଏ ହେଉଛନ୍ତି ଭଗବାନ, ୟାଙ୍କ ପାଇଁ ସମସ୍ତେ ସମାନ। ଇଏ ହେଉଛନ୍ତି ସମଦର୍ଶୀ। ଯଦି ଇଏ ସମଦର୍ଶୀ ନ ହୋଇଥାନ୍ତେ, ତାହେଲେ ବିପରୀତ ପକ୍ଷରେ ମୁଁ ଯୁଦ୍ଧ କରୁଥିଲି ତୁମମାନଙ୍କ ବିରୁଦ୍ଧରେ, ତେବେ ମୋର ମୃତ୍ୟୁକୁ ମଙ୍ଗଳମୟ କରିବା ପାଇଁ କାହିଁକି ଆସିଥାନ୍ତେ? ଯେହେତୁ ସମଦର୍ଶୀ, ମନ ଭିତରେ ସମସ୍ତଙ୍କ ପାଇଁ ସମାନ ଭାବ ସ୍ଥାପନ କରନ୍ତି, ସମାନ ଭାବ ରଖିଛନ୍ତି କିଏ? ଏ ପ୍ରଭୁ। ତେଣୁ ସେଇଥିପାଇଁ ତ ମୋ ପ୍ରତିପକ୍ଷର ହେଲେ ମଧ୍ୟ ମୋର ମୃତ୍ୟୁକୁ ମଙ୍ଗଳମୟ କରିବା ପାଇଁ ଆଜି ମାଧବ ଆସିଛନ୍ତି। ତେଣୁ କେବେ ବି ତୁମେ ଭାବ ନାହିଁ ଯେ ତୁମ ମାମୁଁ ଭାଇ ବା ସମଦର୍ଶୀ ବା ତୁମ ପକ୍ଷର, କେବେ ଏମିତି ଭାବ ନାହିଁ। ଯେତିକି କୃପା ତୁମ ଉପରେ ଅଛି, ସେତିକି କୃପା ମଧ୍ୟ ମୋ ଉପରେ ଅଛି। ତୁମେ ନିଜର ହେଲେ ମଧ୍ୟ ତୁମ ଉପରେ ଯେତିକି କୃପା, ମୋ ପ୍ରତିପକ୍ଷର ହେଲେ ମଧ୍ୟ ମୋ ପାଇଁ ସେତିକି ଶ୍ରଦ୍ଧା ଅଛି ଭଗବାନଙ୍କର। ତୁମେ ତାଙ୍କର ସେବକ ମାତ୍ର, ମୁଁ ତାଙ୍କର ଶତ୍ରୁ ଭାବରେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ଥିଲି। ସମଦର୍ଶୀ ହୋଇଥିବା ଯୋଗୁଁ ଆଜି ମୋ ପାଖକୁ ମାଧବ ଦୌଡ଼ି ଆସିଛନ୍ତି। ଏହାପରେ ଭଗବାନ କହିଛନ୍ତି, ପ୍ରଭୁ, ଭଗବାନଙ୍କୁ କହିଛନ୍ତି, ପ୍ରଭୁ, ମୁଁ ଶରୀର ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଟିକେ ସମୟ ଦିଅନ୍ତୁ, କେବେ ବି ଛାଡ଼ିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ ଠିଆ ହୋଇ ରହିଲେ ଓ ଭୀଷ୍ମ ଭଗବାନଙ୍କର ସୁନ୍ଦର ସ୍ତୁତି କଲେ। ତା ସହିତ ସେ ଯେଉଁ ସ୍ତୁତିଟି କଲେ ପୁଷ୍ପିତାଗ୍ରା ଛନ୍ଦରେ, ସେ ଛନ୍ଦର ନାଁ ହେଉଛି ପୁଷ୍ପିତାଗ୍ରା ଛନ୍ଦରେ ଭଗବାନଙ୍କ ସ୍ତୁତି କଲେ ଭୀଷ୍ମ। ପୁଷ୍ପିତାଗ୍ରା ଛନ୍ଦରେ ସ୍ତୁତି କରିବା ଅର୍ଥ ନାଚାର ଭୀଷ୍ମ ପିତାମହଙ୍କର। ଏହି ଭୀଷ୍ମ ପିତାମହ ତ ନାଚାର, ଉଠି ପାରୁନାହାନ୍ତି, ଶର ଶଯ୍ୟାରେ ଶୋଇଛନ୍ତି। ଏହି ପୁଷ୍ପିତାଗ୍ରା ଛନ୍ଦ ସାହାଯ୍ୟରେ ଭଗବାନଙ୍କ ଚରଣରେ ଭକ୍ତି ପୁଷ୍ପାଞ୍ଜଳି ପ୍ରଦାନ କଲେ। ଏହି ପୁଷ୍ପିତାଗ୍ରା ଛନ୍ଦ ମାଧ୍ୟମରେ କ'ଣ ସ୍ତୁତି କରି ଭଗବାନଙ୍କର ଚରଣରେ ପ୍ରକୃତ ଫୁଲ ଯଦିଓ ନୁହଁ, ମନ ମନ୍ଦିରରୁ ଫୁଲ ବର୍ଷେଇବାକୁ ଲାଗିଲେ ଭଗବାନଙ୍କର ପାଦରେ। ଭୀଷ୍ମ ପିତାମହ ଶ୍ଲୋକ ମାଧ୍ୟମରେ କହୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ମୋ ମତି ଆପଣଙ୍କ ଚରଣରେ ସବୁବେଳେ ଲାଗି ରହିଥାଉ, ମୋ ରତି ଆପଣଙ୍କ ସହ ହେଉ, ମଲା ପରେ ମୋ ଗତି ଆପଣ ହୁଅନ୍ତୁ, ମୋର ମତି ରତି ଗତି ଆପଣ ହୁଅନ୍ତୁ। ମୋ ମତି, ମୋ ଗତି ଏବଂ ମୋ ରତି ହେ ପ୍ରଭୁ କେବଳ ଆପଣ ହିଁ ହୁଅନ୍ତୁ। ବଡ଼ ସୁନ୍ଦର ସ୍ତୁତି ଭୀଷ୍ମ କରୁଛନ୍ତି। ପ୍ରଭୁ, ମୋର ଏବେ ବି ମନେ ପଡ଼ୁଛି ମହାଭାରତ ଯୁଦ୍ଧ ସମୟରେ ସେ ଅଦ୍ଭୁତ ଦୃଶ୍ୟ, ଯେତେବେଳେ ଆପଣ ଭାଙ୍ଗି ଯାଇଥିବା ରଥର ଚକ୍ର ଧରି ମୋ ଆଡ଼କୁ ଦୌଡ଼ିଲେ। ସେତେବେଳେ ଆପଣ ରଥରୁ କୁଦା ମାରିକି ଡେଇଁଲେ, ଆପଣଙ୍କର ପୀତାମ୍ବର ଖସି ପଡ଼ିଲା। ପୃଥିବୀରେ ସେ ପୀତାମ୍ବର ଘୁଷୁରି ଆପଣଙ୍କ ସହ ଚାଲିଲା। ତଥାପି ଆପଣ ନରୋକି ମୋତେ ମାରିବାକୁ ଦୌଡ଼ିଲେ। ସେତେବେଳେ ମୋତେ ହେ ମାଧବ ପ୍ରତୀୟମାନ ହେଉଥିଲା ଯେମିତି ଧରଣୀ ଆପଣଙ୍କର ପୀତାମ୍ବରକୁ ଟାଣି ଧରି ଆପଣଙ୍କୁ ରୋକୁଥିଲା ଏବଂ କହୁଥିଲା, ଗୋବିନ୍ଦ ରହିଯାଅ, ଆପଣ ବା ପ୍ରତିଜ୍ଞା କରିଥିଲେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି। ଆପଣ ଯଦି ପ୍ରତିଜ୍ଞା ଭୁଲିଯିବେ, ପରମାତ୍ମା ଯଦି ପ୍ରତିଜ୍ଞା ଭୁଲିଯିବେ, କିଏ ପ୍ରତିଜ୍ଞା ଧାରଣ କରିବ? ସାତ ଲୋକଙ୍କ ଦ୍ୱାରା ପୃଥିବୀ ବଞ୍ଚି ରହେ। ସେମାନେ ହେଲେ ଧର୍ମଜ୍ଞ, ଧର୍ମାତ୍ମା, ସତ୍ୟନିଷ୍ଠ, ଦାନୀ ଇତ୍ୟାଦି ଇତ୍ୟାଦି। ଗୋବିନ୍ଦ ନିଜ ପ୍ରତିଜ୍ଞା ପାଳନ କରିବାକୁ ପ୍ରତିଜ୍ଞାକୁ ଭାଙ୍ଗିଥିଲେ, ମୋତେ ଲାଗୁଥିଲା ଯେ ଆପଣ ସିନା ପ୍ରତିଜ୍ଞା କରିଥିଲେ ଯେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେନି ବୋଲି, ହେଲେ ଗୋବିନ୍ଦ, ମୁଁ ମନେ ମନେ ଆଉ ଏକ ପ୍ରତିଜ୍ଞା କରିଥିଲି, ଯଦି ଗୋବିନ୍ଦଙ୍କୁ ମୁଁ ଅସ୍ତ୍ର ଧରାଇ ନଦେଲି ତାହେଲେ ମୁଁ ଭୀଷ୍ମ ନୁହଁ। ପୃଥିବୀ ରଖୁଛି ଆପଣଙ୍କୁ ଯେ ଆପଣ ପ୍ରତିଜ୍ଞା ଭାଙ୍ଗନ୍ତୁ ନାହିଁ। ଆପଣ ପୃଥିବୀ କଥା, ଧରଣୀ କଥା ମାନିଲେ ନାହିଁ। ମୁଁ ଅନୁଭବ କଲି ଆପଣ ଭଗବାନ, ମୁଁ ହେଲି ଭକ୍ତ। ତେଣୁ ଆପଣ ମୋ ପ୍ରତିଜ୍ଞାର ରକ୍ଷା କରିବା ପାଇଁ ଆପଣ ନିଜ ପ୍ରତିଜ୍ଞାକୁ ଜାଣିଶୁଣି ଭୁଲିଗଲେ, ନିଜ ପ୍ରତିଜ୍ଞା ଭାଙ୍ଗିଲେ। ଭଗବାନ ଭୀମକୁ ରକ୍ଷା କରିବା ପାଇଁ ଆପଣ ସମସ୍ତେ କହନ୍ତି ଆପଣ ଭୀମକୁ ରକ୍ଷା କରିବା ପାଇଁ ଏମିତି କରୁଥିଲେ। ଭୀମକୁ ରକ୍ଷା କରିବା ପାଇଁ ଅନେକ ବାଟ ଆପଣଙ୍କ ପାଖରେ ଥିଲା। ମୋ ଆଡ଼କୁ ଚକ୍ର ଧରି ଦୌଡ଼ି ନଥିଲେ, ଅନ୍ୟ ବି ଭିନ୍ନ ବାଟ ଆପଣ କରିପାରିଥାନ୍ତେ, ସୂର୍ଯ୍ୟାସ୍ତ କରାଇ ପାରିଥାନ୍ତେ, କାରଣ ସୂର୍ଯ୍ୟାସ୍ତ କରାଇବା ଆପଣଙ୍କ ହାତର କଥା ଥିଲା। ଯୁଦ୍ଧ ବନ୍ଦ, ସୂର୍ଯ୍ୟାସ୍ତ କରି ଆପଣ ଯୁଦ୍ଧ ବନ୍ଦ କରାଇ ପାରିଥାନ୍ତେ। ଭଗବାନ ଅର୍ଜୁନକୁ ନେଇ ଭୀମକୁ ସୁରକ୍ଷା ଦେଇପାରିଥାନ୍ତେ। ଭଗବାନଙ୍କ ସଂକଳ୍ପରୁ ମୋର ପରାଜୟ ହୋଇପାରିଥାନ୍ତା। ଆପଣ ଯଦି ସଂକଳ୍ପ ଖାଲି କରିଦେଇଥାନ୍ତେ ତାହେଲେ ଆମର ପରାଜୟ ହୋଇଥାନ୍ତା। ହେଲେ ନା, ଆପଣ ସ୍ୱୟଂ ରଥଚକ୍ରରେ ଦୌଡ଼ିବାର କାରଣ ମୋ ପ୍ରତିଜ୍ଞାକୁ ସତ୍ୟରେ ପରିଣତ କରିବା। ସେଇଥିପାଇଁ ମାଧବ, ମୁଁ ଆପଣଙ୍କ ପାଖରେ ଋଣୀ। ଆପଣ ମୋର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ଯାଇ ନିଜ ପ୍ରତିଜ୍ଞାକୁ ଭାଙ୍ଗିଥିଲେ। ଏହି ସମୟରେ ଆପଣଙ୍କର ସେ ଦୃଶ୍ୟ ଏବେ ବି ମୋର ମନେ ପଡ଼ୁଛି। ହେ ଭଗବାନ, ଆପଣଙ୍କ ଦର୍ଶନ ସହିତ ମୋ ମୃତ୍ୟୁ ହେଉ, ଆପଣଙ୍କ ସେଇ ଯେଉଁ ରୂପ ମୁଁ ଦେଖିବାକୁ ଚାହୁଁଛି। ଭଗବାନଙ୍କ ଚରଣ ତଳେ ନିଜ ମନକୁ, ନିଜ ଦୃଷ୍ଟିକୁ, ନିଜ ଚିତ୍ତକୁ କେନ୍ଦ୍ରିତ କଲେ ପିତାମହ। ପିତାମହ କ'ଣ କଲେ? ସବୁ କେନ୍ଦ୍ରିତ କରିଦେଲେ ଭଗବାନଙ୍କ ଶ୍ରୀଚରଣରେ। ନିଜ ମନକୁ, ଚିତ୍ତକୁ ନିବେଶ କରି ଭଗବାନଙ୍କର ସ୍ତୁତି କରି କରି ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଯୁଧିଷ୍ଠିରଙ୍କୁ ମଧ୍ୟ କିଛି ଜ୍ଞାନ ଦେଲେ ଏବଂ ଏହାପରେ ସେ କ'ଣ କଲେ? ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଲାଗିଲେ। ଦେବତାମାନେ ଦୁନ୍ଦୁଭି ବଜାଇଲେ, ପୁଷ୍ପବୃଷ୍ଟି କଲେ। ସେଇ ଭୀଷ୍ମ ପିତାଙ୍କର ଏ ମହାପ୍ରୟାଣ ଦେଖିବାକୁ ବଡ଼ ବଡ଼ ମୁନିଗଣ ମଧ୍ୟ, ଅମରାତ୍ମାଗଣ ସେଇଠାରେ ଉପସ୍ଥିତ ଥିଲେ। ଏ ସମସ୍ତେ ଏ ମହାପ୍ରୟାଣର ଏକ ଦୃଶ୍ୟ ଦେଖିଲେ। ମହାପ୍ରୟାଣ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦ ଗଦଗଦ ହେଲେ। ଏମିତି ଭଳି ଭାବରେ ଭୀଷ୍ମଙ୍କର ମହାପ୍ରୟାଣ ଘଟିଲା। ଆଗାମୀ ଭିଡ଼ିଓରେ ଆହୁରି ଆଲୋଚନା ଆମେ ଜାରି ରଖିବା। ଆଜି ପାଇଁ ଏତିକିରେ ବିରାମ ନେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ ଆମୋଦିତ ହେବେ। ନମସ୍କାର।